Hello dear students, you are all welcome to today's chemistry class in this VK Chemistry YouTube channel. ଆଜି ପିଲା ଆମେ ଡିସ୍କସନ୍ କରିବା ସେଇ ଆଲଡିହାଇଡ୍ ଆଣ୍ଡ କିଟୋନ୍ ପାର୍ଟ 2। ପିଲାମାନେ, ମୁଁ ପାର୍ଟ 1ରେ ତମକୁ କିଛି ହୋମୱାର୍କ ଦେଇଥିଲି, ଆଶା କରୁଛି ସମସ୍ତେ ତାକୁ କରିଥିବ। ମୁଁ ଏଇଠି ତାକୁ ପୁଣି ଥରେ ସଲ୍ଭ କରିଦେଉଛି, ଠିକ ହେଲା? ଦେଖିନିଅ, ଏଇସବୁ କୋଶ୍ଚିନ୍ସ ଦେଇଥିଲି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜି ମଧ୍ୟ ଡିସ୍କସନ୍ କରିବି ଯାହାକି କିଛି ଲାଷ୍ଟ 20 ଇୟର୍ସ CHSE ରେ କ'ଣ ସବୁ କୋଶ୍ଚିନ୍ସ ପଡ଼ିଛି, particularly IUPAC name of aldehydes and ketones ଉପରେ, ଠିକ ହେଲା? ତାହେଲେ ଦେଖିଲା ପିଲେ, ଏଇ କମ୍ପାଉଣ୍ଡ ପାଞ୍ଚଟି ଦେଇଥିଲି, କହିଥିଲି ସମସ୍ତେ ତାକୁ ଘରେ କରିବ। ଯେଉଁମାନେ ମୋ ଭିଡ଼ିଓକୁ ନିୟମିତ ଦେଖୁଛ ସେମାନଙ୍କର ଏକ୍ସଟ୍ରା କୋଚିଂ ନେବାର କିଛି ଆବଶ୍ୟକତା ନାହିଁ। ଯାହା ପଢ଼େଇବି ସବୁ ଏଇଥିରୁ ହିଁ ପଡ଼ିବ, ପ୍ରତ୍ୟେକ ପରୀକ୍ଷାରେ ପଡ଼ିବ। ସେ CBSE ହଉ, CHSE ହଉ, ICSE ହଉ, ଏଣ୍ଟ୍ରାନ୍ସ ହଉ, ସବୁଥିରେ ଏଇଥିରୁ ହିଁ କୋଶ୍ଚିନ୍ ଆସିବ। ତେଣୁ ଫଣ୍ଡାମେଣ୍ଟାଲ ଫାଉଣ୍ଡେସନ ମଜବୁତ କର, ଆଗକୁ ନିଶ୍ଚିତ ବଢ଼ିବ, ରାଇଟ୍? ତାହେଲେ କୋଶ୍ଚିନ୍ ଆନ୍ସର ପ୍ଲେ କରିବା। ମୁଁ ଭାବୁଛି ସମସ୍ତେ ତାକୁ କରିପାରିଥିବ। ଯଦି ନ କରିଛ ତେବେ ଆଉ ଡେରି କରନି, ଖାତା କଲମ କାଢ଼, ଆକୁ ଲେଖ ଏବଂ ମୋର ପ୍ରତ୍ୟେକ ଭିଡ଼ିଓକୁ ଭଲ ଭାବରେ ଦେଖ। ମୁଁ ପ୍ରତ୍ୟେକ କୋଶ୍ଚିନ୍ ତା ଦେହରେ କରି କରି ଯିବି, କିଛି ପଢ଼େଇବି, କିଛି କୋଶ୍ଚିନ୍ସ କରିବି, ତେଣୁ ତମର କିଛି ଅସୁବିଧା ହେବନି। ତେବେ ଷ୍ଟାର୍ଟ କରିବା। ଦେଖିଲା ପିଲେ, ଆ ଦେହରେ କ'ଣ ଦେଇଛି? ଏତେ ତମେ ଜାଣିଛ ମେନ୍ ଫଙ୍କସନାଲ ଗ୍ରୁପ ହେଲା ତମର ଆଲଡିହାଇଡ୍, ରାଇଟ୍? ତେଣୁ ଆମେ ନମ୍ବରିଂ କରିବା, ସବୁବେଳେ କାର୍ବନ ଟୁ ନମ୍ବରିଂ କରିବା, 1, 2, 3, 4, ଠିକ ହେଲା? ତାହେଲେ ଏଥିରେ ପିଲେ ଦେଖିଲ, ୟାର ଏଥିରେ କୌଣସି ସବଷ୍ଟିଚୁଏଣ୍ଟସ ନାହାନ୍ତି ବା କିଛି ବ୍ରାଞ୍ଚିଂ ହେଇନି, କିଛି ଏକ୍ସଟ୍ରା ଗ୍ରୁପ ଲାଗିନାହାନ୍ତି। ତେଣୁ ଚାରୋଟି କାର୍ବନ ଅଛି। ମାନେ ଆମର ପିଲେ ସବୁବେଳେ ମନେ ରଖ, IUPAC number ଯୋଉ ସିକ୍ୱେନ୍ସ, IUPAC number ଯୋଉ ସିକ୍ୱେନ୍ସ ସବୁବେଳେ ମନେ ରଖ ପିଲେ। ପ୍ରଥମେ ଆସିଲା ପ୍ରିଫିକ୍ସ, ଏଇ ସିକ୍ୱେନ୍ସଟା ସବୁବେଳେ ମନେ ରଖିବ। ତାପରେ ଆସିବ ରୁଟ୍ ୱାର୍ଡ, ତାପରେ ଆସିବ ପ୍ରାଇମେରୀ ସଫିକ୍ସ, ତାପରେ ଆସିବ ସେକେଣ୍ଡାରୀ ସଫିକ୍ସ। ଏଇ କ୍ରମରେ ଆମେ ପିଲେ ଏଇ କ୍ରୋନୋଲୋଜିକାଲ ଅର୍ଡରରେ ଆମେ ସବୁବେଳେ ଯେତେବେଳେ IUPAC name ଲେଖିବା, ସବୁବେଳେ ଏଇଆକୁ ହିଁ ମନେ ରଖିବା ଯେ ଏ ଅର୍ଡରଟା କ'ଣ। ପ୍ରିଫିକ୍ସ କାହାକୁ କୁହନ୍ତି ପିଲେ? ସବଷ୍ଟିଚୁଏଣ୍ଟ, ଠିକ ହେଲା? ପ୍ରଥମେ ଆକୁ କାର୍ବନ ଚେନ୍ ଦେଖିବ, ପ୍ରିନ୍ସିପାଲ ଚେନ୍ 1, 2, 3, 4 ଦେଖିଲ, ମାକ୍ସିମମ୍ କେତୋଟି କାର୍ବନ ଗୋଟେ ଚେନ୍ ରହୁଛନ୍ତି। ତାପରେ କାର୍ବନ ବାଦ ଆଉ କିଏ ବଳି ପଡ଼ିଲେ ସେଇ ପ୍ରିନ୍ସିପାଲ ଚେନ୍କୁ, ମେନ୍ ଚେନ୍କୁ ଆଉ କୋଉ କୋଉ ଗ୍ରୁପ ମାନେ କୋଉଠି ଲାଗିଛନ୍ତି, ସେମାନଙ୍କୁ ଆମେ ସବଷ୍ଟିଚୁଏଣ୍ଟ କହିବା, ଠିକ ହେଲା? ଠିକ ହେଲା। ତାପରେ ରୁଟ୍ ୱାର୍ଡ, ଟୋଟାଲ କେତୋଟି କାର୍ବନ ତମର ଲଙ୍ଗେଷ୍ଟ ଚେନ୍ ରହିଲେ ତାକୁ ନେଇକି ରୁଟ୍ ୱାର୍ଡ ତିଆରି କରିବା। ତାପରେ ତାଙ୍କ ଭିତରେ କୋଉ ଟାଇପର ବଣ୍ଡ ରହିଲା ତାକୁ ନେଇକି ପ୍ରାଇମେରୀ ସଫିକ୍ସ କରିବା, ଆଉ ସେକେଣ୍ଡାରୀ ସଫିକ୍ସ ହେଲା ତମର ମେନ୍ ଫଙ୍କସନାଲ ଗ୍ରୁପ। ଧରିନିଅ ଆମ ଶରୀରକୁ ଯଦି ଏକ ଅର୍ଗାନିକ କମ୍ପାଉଣ୍ଡ କହିବି, ଆମ ଶରୀରକୁ ଏକ ଅର୍ଗାନିକ କମ୍ପାଉଣ୍ଡ ଷ୍ଟ୍ରକ୍ଚର ବୋଲି କହିବା, ତାହେଲେ ମୁଣ୍ଡଟା ହେଲା ଆମର ଫଙ୍କସନାଲ ଗ୍ରୁପ, ରାଇଟ୍? ଆମର ଯୋଉ ବ୍ୟାକବୋନ୍ ଦେଖୁଛ, ଏ ବ୍ୟାକବୋନ୍ ହେଲା ପ୍ରିନ୍ସିପାଲ ଚେନ୍, ହାତ ଗୋଡ଼ ହେଲେ ସବଷ୍ଟିଚୁଏଣ୍ଟ। ବାସ୍, ପାଠ ହେଲା ଏତିକି। ଏଇଟା ହେଲା ଫଙ୍କସନାଲ ଗ୍ରୁପ, ହାତ ଗୋଡ଼ ହେଲେ ସବଷ୍ଟିଚୁଏଣ୍ଟ। ବ୍ୟାକବୋନ୍ ଯୋଉଟା ଆମର ଏଇ ବେକଠୁ ଆଉ ଅଣ୍ଟା ପର୍ଯ୍ୟନ୍ତ ଆମେ ତାକୁ କହୁଛୁ ବ୍ୟାକବୋନ୍। ଏଠି ପିଲା ଅର୍ଗାନିକ କମ୍ପାଉଣ୍ଡ ବ୍ୟାକବୋନ୍ କେ ପ୍ରିନ୍ସିପାଲ ଚେନ୍। ସେ ପ୍ରିନ୍ସିପାଲ ଚେନ୍ଟା କୋଉଥିରେ ହେଇଛି? କାର୍ବନରେ ହେଇଛି, ଠିକ ହେଲା? ହାତ ଗୋଡ଼ ସବୁ ଲାଗିଛନ୍ତି ସେଇଥିରକୁ, ତେଣୁ ଇଏ ହେଲା ସବଷ୍ଟିଚୁଏଣ୍ଟ। ତେଣୁ ଆଗେ ସବଷ୍ଟିଚୁଏଣ୍ଟ ମାନଙ୍କ ନାଁ ଲେଖିବା, ତାକୁ କୁହନ୍ତି ପ୍ରିଫିକ୍ସ। ଏଇ ବ୍ୟାକବୋନରେ କେତୋଟି କାର୍ବନ ଅଛି ତାକୁ ନେଇକି ରୁଟ୍ ୱାର୍ଡ ତିଆରି କରିବା, ସେଇ ଯୋଉ ତାକୁ କୁହନ୍ତି ପ୍ରିନ୍ସିପାଲ ଚେନ୍। ସେ ପ୍ରିନ୍ସିପାଲ ଚେନ୍ ମଧ୍ୟରେ ଯୋଉ କାର୍ବନ ଅଛନ୍ତି ତାଙ୍କ ମଧ୍ୟରେ କୋଉ ଟାଇପର ବଣ୍ଡ ଅଛି, ସିଙ୍ଗଲ ବଣ୍ଡ କି ଡବଲ ବଣ୍ଡ କି ଟ୍ରିପଲ ବଣ୍ଡ, ତାକୁ ନେଇକି ପ୍ରାଇମେରୀ ସଫିକ୍ସ କରିବା, ANE, ENE ନହେଲେ YNE ହବ। ତାପରେ secondary suffix, main functional group ମୁଣ୍ଡଟା କ'ଣ ଅଛି, ଠିକ ହେଲା? ତାହେଲେ ଏଥିରେ ନଜର କର, ଏଥିରେ ପ୍ରିଫିକ୍ସ କିଛି ନାହିଁ, ନୋ ପ୍ରିଫିକ୍ସ, କାରଣ ସବଷ୍ଟିଟ୍ୟୁସନ କିଛି ନାହିଁ। ତେଣୁ ସିଧା ରୁଟ୍ ୱାର୍ଡ। ରୁଟ୍ ୱାର୍ଡ କେତୋଟି କାର୍ବନ ଅଛି ପିଲେ? ଚାରୋଟି। ଚାରିଟା ଥିଲେ କ'ଣ ଲେଖିବା ଆମେ? ବିଉଟ୍। ତିନୋଟି ଥିଲେ ପ୍ରୋପ୍, ଦୁଇ ଥିଲେ ଏଥ୍, ଗୋଟେ ଥିଲେ ମେଥ୍, ଏଟା ସବୁ ତମେ ଜାଣିଛ, ବିଉଟ୍। ତାଙ୍କ ଭିତରେ ଦେଖିଲେ କୋଉ ବଣ୍ଡ ପିଲା ଅଛି? ଏଠି ଡବଲ ବଣ୍ଡ ଅଛି। ଡବଲ ବଣ୍ଡ ପାଇଁ କ'ଣ ଲାଗିବ? EN। କେତେ ନମ୍ବର ଲାଗିଛି? 2 ନମ୍ବର, 2 ENE, E ଲେଖିଥାନ୍ତେ। ଆଚ୍ଛା, 1 ନମ୍ବର ପିଲା କ'ଣ ଲାଗିଛି? ମେନ୍ ଫଙ୍କସନାଲ ଗ୍ରୁପ ହେଲା ଆଲଡିହାଇଡ୍। ଆଲଡିହାଇଡ୍ ପାଇଁ କ'ଣ ଲାଗିବ? AL। ତେଣୁ ଏଠି ଯେତେବେଳେ AL ଲେଖିବା, ଠିକ ହେଲା, ତମେ ଜାଣିଛ ସେକେଣ୍ଡାରୀ ସଫିକ୍ସର ଯଦି ଥିବ ତମର A, I, O, U, Y ଭଳି ଲେଟରରୁ ଯଦି ସେକେଣ୍ଡାରୀ ସଫିକ୍ସ ଆରମ୍ଭ ହେଇଥିବ, ତାହେଲେ ପ୍ରାଇମେରୀ ସଫିକ୍ସର ଇ କଟିଯିବ। ଯେତେବେଳେ ପ୍ରାଇମେରୀ ସଫିକ୍ସ ସହିତ ସେକେଣ୍ଡାରୀ ସଫିକ୍ସ ଯୋଡ଼ିବ, ସେକେଣ୍ଡାରୀ ସଫିକ୍ସ ଯଦି A, I, O, U, Y A ପାଞ୍ଚଟି ଲେଟରରୁ ଆରମ୍ଭ ହେଇଥିବ, ତାହେଲେ ପ୍ରାଇମେରୀ ସଫିକ୍ସର ଇ କାଟିଦେବ। ତାହେଲେ ପିଲେ କ'ଣ ଆସିବ ନା ବିଉଟ୍, ଏଠି ପ୍ରାଇମେରୀ ସଫିକ୍ସ ହେଲା ତୁମର 2ENAL, ଠିକ ହେଲା? ଏଠି ହାଇପେନ୍ ଦେବା ଦରକାର ନାହିଁ, ଖାଲି AL ଲେଖିଦେଲେ ବି ଚଳିବ, ଠିକ।
ଠିକ ହେଲା। ଏଠି କ'ଣ ସେମିତି କୁହ? ଏଠି ପିଲେ ନମ୍ବରିଂ ହବ 1, 2, 3, କାହିଁକିନା ଏଇଟା ଗୋଟେ ତମର ରିଙ୍ଗ, ତେଣୁ ରିଙ୍ଗରେ କାର୍ବନକୁ ଏଠି ଆମେ ନମ୍ବରିଂ କରିବା ନାହିଁ। 3 ଲାଗିଲା, ତାହେଲେ ଏଠି ପିଲା ପ୍ରିଫିକ୍ସ ଆସିଗଲା, ଏଇଟା ଗୋଟେ ସବଷ୍ଟିଚ୍ୟୁଟ୍ ହେଇଗଲା, ହାତ ଗୋଡ଼ ଭଳି। ତେଣୁ ତା ନାଁଟା ଆଗେ ଲେଖିଦେବା ପିଲେ, କ'ଣ ଲେଖିବା କୁହ? 3 ନମ୍ବରକୁ ଲାଗିଛି 3 ଫିନାଇଲ, ଠିକ ହେଲା। ନା କ'ଣ ହେଲା? 3 ଫିନାଇଲ, ପ୍ରିଫିକ୍ସ ସରିଗଲା। ରୁଟ୍ ୱାର୍ଡ କେତୋଟି କାର୍ବନ ଅଛି? ତିନୋଟି। ତିନୋଟି ଥିଲେ କ'ଣ ହବ? ପ୍ରୋପ୍। ବୁଝିପାରିଲ? ତାଙ୍କ ମଧ୍ୟରେ କ'ଣ ଅଛି? ଏଇଠି ଗୋଟେ ଡବଲ ବଣ୍ଡ ଅଛି, ସିଙ୍ଗଲ ବଣ୍ଡ ଅଛି, ଡବଲ ବଣ୍ଡ ଅଛି। ଆମେ ଡବଲ ବଣ୍ଡ ଲେଖିବା। କେତେ ନମ୍ବର ଲାଗିଛି? 2 3 ମଧ୍ୟରେ ଅଛି, ତେଣୁ କ'ଣ ଲେଖିବା? 2 EN, ଠିକ ହେଲା। ତାପରେ ଏଲ୍ ଆଉ କ'ଣ ହେଇଗଲା। ଏମାନଙ୍କ ପାଇଁ ପିଲେ ଦେଖ, ଯଦି ମନେ ରଖ ୟାଙ୍କ ପାଇଁ ସ୍ପେଶାଲ ନୋମେନକ୍ଲେଚର, ଯଦି ଗୋଟେ ଅର୍ଗାନିକ କମ୍ପାଉଣ୍ଡରେ ଦି ଦିଟା terminal similar terminal functional group ଥିବ, ସିମିଲାର ଟର୍ମିନାଲ ଫଙ୍କସନାଲ ଗ୍ରୁପ, ଠିକ ହେଲା। ଆକୁ ଗ୍ଲାଇଅକ୍ଜାଲ ବୋଲି କହନ୍ତି କମନ ନେମରେ, ଆକୁ ପିଲେ କହନ୍ତି ଗ୍ଲାଇଅକ୍ଜାଲ, ନାଁ ଶୁଣିଥିବ। ଯଦି ଆଇୟୁପିଏସି ନେମ୍ କ'ଣ ହବ? ଯଦି ସିମିଲାର ଟର୍ମିନାଲ ଯଦି ଏକା ପ୍ରକାର ଫଙ୍କସନାଲ ଗ୍ରୁପ ଅଛନ୍ତି, ଆମେ ତାକୁ ନମ୍ବରିଂ କରିବା 1, 2, ଠିକ ହେଲା। ତାହେଲେ ଏଠି ପ୍ରିଫିକ୍ସ କିଛି ନାହିଁ, କୌଣସି ସବଷ୍ଟିଟ୍ୟୁସନ ନାହିଁ, ତେଣୁ ଡାଇରେକ୍ଟ ରୁଟ୍ ୱାର୍ଡରୁ ଆରମ୍ଭ କରିବା। କ'ଣ ଅଛି ବୋଲେ ଏଥ୍। ତାଙ୍କ ମଧ୍ୟରେ କୋଉ ବଣ୍ଡ ଅଛି? ANE, single bond ପାଇଁ ANE, ଠିକ ହେଲା। ଯଦି ଗୋଟିଏ ଫଙ୍କସନାଲ ଗ୍ରୁପ ଥାନ୍ତା, ପ୍ରାଇମେରୀ ସଫିକ୍ସର ଇ କଟିଥାନ୍ତା। ଏଠି ଯେମିତି ଇ କଟିଲା, କାହିଁକି ନା ଗୋଟିଏ ମାତ୍ର ଫଙ୍କସନାଲ ଗ୍ରୁପ ଥିଲା। କିନ୍ତୁ ଏଠି କେତେଟା ଅଛି? ଦିଟା ଅଛି। ଯଦି ଦିଟା ଏକ ପ୍ରକାର ଟର୍ମିନାଲ ଫଙ୍କସନାଲ ଗ୍ରୁପ, ବାରମ୍ବାର କହୁଛି ଟର୍ମିନାଲ ମାନେ ଏଣ୍ଡରେ ଥିବ, ତାହେଲେ ଆମେ ଇ କାଟିବା ନାହିଁ। କେତେ ନମ୍ବର ଲାଗିଛି ନା 1 ନମ୍ବର ଗୋଟେ, 2 ନମ୍ବର ଗୋଟେ, ତେଣୁ ଇଥେନ୍ 1, 2 ଡାଇ ଆଲ୍, ରାଇଟ୍। ଏଇଟା ସେମିତି ପିଲେ କହିପାରିବ, ଇ ସେମିତି ଟର୍ମିନାଲ ଫଙ୍କସନାଲ ଗ୍ରୁପ ନିଶ୍ଚିତ କହିପାରିବ। କ'ଣ ହବ ନମ୍ବରିଂ? 1, 2, 3, ଲଙ୍ଗେଷ୍ଟ ଚେନ୍। ଏଠି କୌଣସି ପ୍ରିଫିକ୍ସ ନାହିଁ, ତାହେଲେ ସିଧା ଆସିଲା 3 ମାନେ ପ୍ରୋପ୍, ଠିକ ହେଲା। ତାଙ୍କ ମଧ୍ୟରେ କୋଉ ବଣ୍ଡ ଅଛି? ସିଙ୍ଗଲ ବଣ୍ଡ ANE, ଏଠି ଇ ରହିବ କାରଣ ଏକା ପ୍ରକାର ଫଙ୍କସନାଲ ଗ୍ରୁପ ଦିଟା ଅଛି, ତେଣୁ ପ୍ରୋପେନ୍ 1, 3 ଡାଇ ଆଲ୍। ମନ ଧ୍ୟାନ ଦେଇକି ଶୁଣୁଥା। ଏଠି ପିଲେ ଦେଖ, ଏଠି ସିମିଲାର ଟର୍ମିନାଲ ଫଙ୍କସନାଲ ଗ୍ରୁପ ତିନି ତିନିଟା ରହିଛି। ଏଠି ଗୋଟେ ନିୟମ ଅଛି, ଯଦି similar functional group ଯଦି ଯୋଡ଼ିଏ ଥିବ ତାହେଲେ ଏଇ ପ୍ରକାର ନୋମେନକ୍ଲେଚର ହବ। ଯଦି ଦୁଇରୁ ଯଦି ଅଧିକା ରହିଗଲା, ତାହେଲେ ଏମାନଙ୍କ ପାଇଁ ସ୍ପେଶାଲ ସଫିକ୍ସ ଲାଗିବ। କଣ ଲାଗିବ? ସ୍ପେଶାଲ ସଫିକ୍ସ ଲାଗିବ। ସ୍ପେଶାଲ ସଫିକ୍ସ କଣ? ନଜର କର, ଏମାନଙ୍କ କାର୍ବନକୁ ଆମେ କାଉଣ୍ଟ କରିବା ନାହିଁ। ଏଠି କଣ କରୁଥିଲେ? କାଉଣ୍ଟ କରୁଥିଲେ, 1, 2, 3 କରୁଥିଲେ, କିନ୍ତୁ ଏଠି ଆଉ 1, 2, 3, 4, 5 କହିବ ନାହିଁ, ଏମାନଙ୍କୁ ବାଦ ଦେଇଦବ। ତାହେଲେ ଏମାନଙ୍କୁ ଧରିନିଅ ପ୍ରଥମେ ଏମାନେ ଗୋଟେ ଗୋଟେ ସବଷ୍ଟିଚୁଏଣ୍ଟ। କୋଉଠି ଲାଗିଛନ୍ତି? 1 ନମ୍ବର କାର୍ବନକୁ ଜଣେ 2 କି ଲାଗିଛି, ଜଣେ 3 କି ଲାଗିଛି। ମତଲବ ସେମାନେ ଯୋଉ କାର୍ବନକୁ ଲାଗିଛନ୍ତି, ସିଏ କାର୍ବନକୁ ନେଇକି ପ୍ରିନ୍ସିପାଲ ଚେନ୍ କରିବ, ତାଙ୍କୁ ନମ୍ବରିଂ କରିବ, ଠିକ ହେଲା। ଏଥିରେ ଆଉ କିଛି ନାହିଁ, ପ୍ରିଫିକ୍ସ ନାହିଁ, ଅନ୍ୟ କୌଣସି ଗ୍ରୁପ ନାହିଁ, ତେଣୁ ସିଧା ଷ୍ଟାର୍ଟ କରିବ ରୁଟ୍ ୱାର୍ଡରୁ। କଣ ପିଲେ? ପ୍ରୋପ୍, ଠିକ ହେଲା। ତାଙ୍କ ଭିତରେ କୋଉ ବଣ୍ଡ ଅଛି? ସିଙ୍ଗଲ ବଣ୍ଡ। ଯାହାକୁ ନେଇକି ପ୍ରିନ୍ସିପାଲ ଚେନ୍ କରୁଛ, ତାଙ୍କ ଭିତରେ ବଣ୍ଡ ଦେଖିବ କଣ ଅଛି। ପ୍ରୋପ୍ କଣ ଅଛି? ANE, ଇ ଏଠି କଟିବ ନାହିଁ। 1 ନମ୍ବର ଗୋଟେ ଲାଗିଛି, 2 ନମ୍ବର ଗୋଟେ ଲାଗିଛି, 3 ନମ୍ବର ଗୋଟେ ଲାଗିଛି। ଯଦି ଆଲଡିହାଇଡ୍ ଲାଗିଥିବ କଣ ଲେଖା ହବ? କାର୍ବାଲଡିହାଇଡ୍। ତାହେଲେ କଣ କହିବା? ପ୍ରୋପେନ୍ 1, 2, 3, 1 ନମ୍ବର ଗୋଟେ, 2 ନମ୍ବର ଗୋଟେ, 3 ନମ୍ବର ଗୋଟେ, 1, 2, 3 ଟ୍ରାଇ କାର୍ବାଲ ଡିହାଇଡ୍। ବୁଝିପାରିଲ ପିଲେ? ଏ ହେଲା ତମର ନୋମେନକ୍ଲେଚର। ଆଉ ଭାବୁଛି ତମେ ସେମିତି ସବୁ କରିପାରିବ। ହେଇଠି ଗୋଟେ ଦଉଛି, ଧର ମୁଁ କହିବି CH2, ଠିକ ହେଲା, CHO, ଏଠି କରିଦେବି CHO, ଏଠି କରିଦେବି CH, ଠିକ ହେଲା, CHO, ଏଠି କରିଦେବି CHO। ଆରାମସେ କରିଦେଇ ପାରିବ। ଏଇଟା ତ ମୁଁ ହୋମୱାର୍କ ଦେଲି, ଏଇଟା ମତେ ସାଙ୍ଗେ ସାଙ୍ଗେ କରି କୁହ, ସାଙ୍ଗେ ସାଙ୍ଗେ କରି କୁହ, ହୋମୱାର୍କ ନାହିଁ, ଏବେ ସାଙ୍ଗେ ସାଙ୍ଗେ କରି କୁହ। କଣ କରିବା ପିଲେ? ଦେଖ, ଏଠି ତମର ଚାରି ଚାରିଟା ଗ୍ରୁପ ଲାଗିଗଲା ନାଇଁ? ତେଣୁ ଚାରି ଚାରିଟା ଲାଗିବାରୁ ଏମାନଙ୍କ କାର୍ବନକୁ କାଉଣ୍ଟ କରିବା ନାହିଁ। ତାହେଲେ ଆମେ ନମ୍ବରିଂ କରିଦେବା 1, 2। ତାହେଲେ 1 ନମ୍ବରରୁ ଦିଟା ଲାଗିଛି, 2 ନମ୍ବରରୁ ଦୁଇଟା ଲାଗିଛି। କଣ କରିବା ପିଲେ? କେତେଟା କାର୍ବନ ଅଛି? ଦିଟା। କଣ ଲେଖିବ? ଇଥେନ୍, ଇ ରହିବ। 1 କୁ ଦିଟା, 2 କୁ ଦିଟା, ତାହେଲେ କଣ ଲେଖିବ? 1, 1, 2, 2, ଠିକ ହେଲା। 1 କୁ ଦିଟା ଲାଗିଛି ମାନେ ଦିଥର 1 ଲେଖିବ, 2 କି ଦିଟା ଲାଗିଛି ମାନେ ଦିଥର 2 ଲେଖିବ। ମିଶି କେତେଟା ହେଲା? ଚାରିଟା, ଟେଟ୍ରା କାର୍ବାଲଡିହାଇଡ୍। ଏଇଭଳି ତମର ଆଲଡିହାଇଡ୍ ମାନଙ୍କର ନୋମେନକ୍ଲେଚର ହେଇଥାଏ।
ଭାବୁଛି ଆକୁ ସମସ୍ତେ ଠିକରେ ବୁଝିପାରିଥିବ। ଠିକ ହେଲା ପିଲେ? ଆଜି ପିଲେ କିଛି କିଟୋନର ନୋମେନକ୍ଲେଚର କରିବା। ଏସବୁ କ୍ଲିୟର ହେଇଗଲା। ମୁଁ ଏଇଟା ରଖୁଛି। This is the sequence. ପୁଣି ତମକୁ କିଛି ହୋମୱାର୍କ ଦେବି, ତମେ ସବୁ କରିବ। ଆମେ ଧୀରେ ଧୀରେ ଯିବା। ମୁଁ ପ୍ରତି ତମକୁ ଫ୍ରିକ୍ୱେଣ୍ଟଲି ସବୁ ଭିଡ଼ିଓ ଅପଲୋଡ କରିବି, ସମସ୍ତେ ଦେଖ, ନିୟମିତ ଭାବରେ ତମେ ଦେଖ। ତମ ପାଖରେ ଭିକେ କେମିଷ୍ଟ୍ରି ବହି ଅଛି, ଭିକେ କେମିଷ୍ଟ୍ରି ୟୁଟ୍ୟୁବ ଚ୍ୟାନେଲ ଅଛି, କୌଣସି ସମସ୍ୟା ହବ ନାହିଁ। ସୋ ନୋମେନକ୍ଲେଚର ଅଫ କିଟୋନ୍ସ, ମୁଁ ଏଇଟାକୁ ପିଲେ ଲିଭେଇ ଦଉଛି ଏଠି, ଏଇଟାକୁ ଲିଭେଇ ଦଉଛି। ଏଇ ସିକ୍ୱେନ୍ସଟା ରଖୁଛି, ଏଇଟାକୁ ସମସ୍ତେ ମନେ ରଖ। ଠିକ ହେଲା? This is very very important for doing nomenclature, right? So nomenclature of ketones ଆମେ ପଢିବା। ନୋମେନକ୍ଲେଚର ଅଫ କିଟୋନ୍ସ ତମେ ଜାଣିଛ ପିଲେ, କିଟୋନ୍ ତମର କଣ? ମୁଁ କାଲି କହିଥିଲି, ସିମ୍ପଲ କିଟୋନ୍ ହେଇପାରେ, ମିକ୍ସଡ କିଟୋନ୍ ହେଇପାରେ। ସିମ୍ପଲ କିଟୋନ୍ ମାନେ କଣ ନା ଯୋଉଠି ସିଓର ଉଭୟ ପଟ ପାର୍ଶ୍ୱରେ ଯଦି ସିମିଲାର ଆଲକିଲ ଗ୍ରୁପ ବା ଆରିଲ ଗ୍ରୁପ ରହିଲା, ତାହେଲେ ଆମେ ତାକୁ ସିମ୍ପଲ କିଟୋନ୍। ଯଦି ଡିସିମିଲାର ରହିବ, ତାକୁ କହିବା ମିକ୍ସଡ କିଟୋନ୍। ବୁଝି ମନ ଅଛି? ବୁଝିପାରୁଛ? ଦେଖିବା। କିଟୋନ୍ ପିଲେ ଜେନେରାଲ ମଲିକୁଲାର ଫର୍ମୁଲା କଣ? ଆଉ ଥରେ ଲେଖିଦଉଛି। ଜେନେରାଲ ମଲିକୁଲାର ଫର୍ମୁଲା କଣ? R CO R dash କରିଦେବା। ଏଠି ପିଲେ କଣ ହେଇପାରିବ କୁହ? R equal to R dash ମାନେ ଦିଟା ସମାନ ହେବ। ଯଦି ସମାନ ହେବ ତାକୁ ସିମ୍ପଲ କହିବା, କିମ୍ବା ସେମାନେ ଡିସିମିଲାର ବି ହେଇପାରନ୍ତି। ଡିସିମିଲାର ହେଲା ମାନେ ମିକ୍ସଡ ହେଇଗଲେ। କିନ୍ତୁ ଆର ହଉ କିମ୍ବା ଆର ଡ୍ୟାସ୍ ହଉ, କେହି ହେଲେ ଜଣେ ଏଚ୍ ହେଇପାରିବେ ନାହିଁ। ଯଦି କେହି ଜଣେ ଏଚ୍ ହେଇଗଲା, ସିଏ ଆଉ କିଟୋନ୍ ହବନି, ସିଏ ଆଲଡିହାଇଡ୍ ହେଇଯିବ। ବୁଝିପାରିଲ? Okay. What is the functional group? ମନେ ରଖ, what is the functional group? CO. ତାକୁ କହିଲେ କଣ କହନ୍ତି? କିଟୋ କିମ୍ବା ଅକ୍ସୋ ବୋଲି କହିବ। ସଫିକ୍ସ ପେଲେ କଣ ଲାଗୁଛି ମନେ ପକା। ସଫିକ୍ସ କଣ ଲେଖିବ? ONE। ଠିକ ହେଲା? କମନ ନେମ୍ ପିଲେ କଣ କହିବ? ଯଦି ଦିଟା ଗ୍ରୁପ ସିମିଲାର ଥିବ, ଡାଇଆଲକିଲ କିମ୍ବା ଡାଇ ଆରିଲ, ଆରୋମାଟିକ ବି ହେଇପାରିବ। ଡାଇଆଲକିଲ କିଟୋନ, ଏଟାକୁ ସବୁବେଳେ କିଟୋନ ନାଁ ଦବ, କିଟୋନ। କିମ୍ବା ଯଦି ଡିସିମିଲାର ହେଇଥିବ, if they are dissimilar, ତାହେଲେ ଆଲଫାବେଟିକାଲ ଅର୍ଡରରେ ଆମେ ନେମିଂ କରିବା। ଅର୍ଥ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଗଲାବେଳେ ଯୋଉ ଲେଟରଟି ଆଗେ ଆସିବ, ତା ନାଁଟା, ସେଇ ଲେଟର ନାଁଟାକୁ ଆଗେ ଲେଖିବା। ତାମାନେ ଲେଖିବା କଣ? ଆଲକିଲ। ଏଇଠି ଗୋଟେ ଆଲକିଲ ଆସିଗଲା, ଆଉ ଗୋଟେ ଆଲକିଲ ଆଲଫାବେଟିକାଲ କ୍ରମରେ ତାପରେ ଯିଏ ଥିବ alkyl ketone, right? IUPAC name ପିଲେ କଣ ହବ ସେମିତି? ଆଇୟୁପିଏସି ନେମ୍ କଣ ହବ? ଯେତିଟା କାର୍ବୋନେଟିକ କଣ୍ଟିନ୍ୟୁଅସଲି ଅଛି ଲେଖିଦବ, ତା ଦେହରେ ରୁଟ୍ ୱାର୍ଡ ଆଲ୍କ AN, ଇଟା କଟିଯିବ। କାହିଁକି ନା ସେକେଣ୍ଡାରୀ ସଫିକ୍ସ ଓ ରୁ ଆରମ୍ଭ ହଉଛି। ଏଠି ତମକୁ କହିଥିଲି ଓ ରୁ ଆରମ୍ଭ ହଉଛି, ତାହେଲେ ଏଠି ରହିବ ONE। ଠିକ ହେଲା? ତାହେଲେ ଆଲ୍କ ମାନେ ପିଲେ କଣ? ଏଇଟା ଆସିଲା ରୁଟ୍ ୱାର୍ଡ ଆସିବ, ରୁଟ୍ ୱାର୍ଡ। ଏନ୍ ମାନେ କଣ? ପ୍ରାଇମେରୀ ସଫିକ୍ସ। ON ପିଲେ କଣ? ସେକେଣ୍ଡାରୀ ସଫିକ୍ସ। ସବୁବେଳେ ଏଇ ସିକ୍ୱେନ୍ସଟା ପିଲେ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। କେତେ ନୋମେନକ୍ଲେଚର କରିବା ଦେଖ। CH3 ପରୀକ୍ଷାରେ ଏମିତି ଦେଇଦେଇଥିବ, CH3 whole two CO, ଏମିତି କଣ୍ଡେନ୍ସ କରି ଲେଖିଥିବ। କଣ ପିଲେ ବୁଝିବ? ତାର ଅର୍ଥ ସିଓ ମାନେ କାର୍ବୋନିଲ ଗ୍ରୁପ, ଦିଟା ମିଥାଇଲ ଲାଗିଛି। ତାହେଲେ ଆମେ ତା ଷ୍ଟ୍ରକ୍ଚର ଯଦି ଖୋଲିଦେବା, ଏ ଲେଖିବା, ଏଇଟା ହେଲା ସିଓ, ମଝିରେ ହେଲା ସିଓ, ଦିଟା ମିଥାଇଲ ଲାଗିଛି। ଏଠି ଏପଟୁ ଗୋଟେ ମିଥାଇଲ ଲେଖିଦେଲେ, ଏପଟୁ ଗୋଟେ ମିଥାଇଲ ଲେଖିଦେଲେ, ବୁଝିପାରିଲ? This is structure. Common name ପିଲେ କଣ ହବ କୁହ? କମନ ନେମ୍, ଆଇୟୁପିଏସି ନେମ୍ କଣ ହବ? ମୁଁ କେତେଟା କରୁଛି, ତମକୁ କେତେଟା ହୋମୱାର୍କ ଦେବି। କଣ ହବ ପିଲେ କୁହ? ଆକୁ it is famous, it is popularly known as acetone, ଯୋଉଟା ତମକୁ କହୁଥିଲି ନେଲ୍ ପଲିସ ରିମୁଭର ବୋଲି ସମସ୍ତେ ଆକୁ ଜାଣନ୍ତି ଆମର ସମସ୍ତଙ୍କ ଘରେ। ଠିକ ହେଲା? ଆମ ସୋସାଇଟିରେ ସମସ୍ତେ ଲେଡିଜ ମାନେ ସାଧାରଣତଃ ତାକୁ ନେଲ୍ ପଲିସ ରିମୁଭର ରୂପେ ଭଲ ଭାବରେ ଜାଣନ୍ତି, but they don't know that this is acetone. Okay. ଆଚ୍ଛା, କିନ୍ତୁ ଡିରାଇଭ୍ ନେମ୍ ପିଲେ କଣ? ୟାର ଡିରାଇଭ୍ ନେମ୍ ହେଲା dimethyl ketone. Common name dimethyl ketone, derived name ହେଲା dimethyl ketone. This is your common name, but this is your derived name. ଠିକ ହେଲା? ତାପରେ କଣ କରିବା କୁହ? ଆଇୟୁପିଏସି ନେମ୍ କଣ ହବ? ତିନିଟା କାର୍ବନ ଅଛି, ତମକୁ କହିଥିଲି। ତିନିଟା କାର୍ବନ ରୁଟ୍ ୱାର୍ଡ କଣ ଆସିବ? ପ୍ରୋପ। ଆରାମସେ ଲେଖିବ। ତା ପାଇଁ ପିଲେ କଣ କରିବ? ପ୍ରାଇମେରୀ ସଫିକ୍ସ, ସିଙ୍ଗଲ ବଣ୍ଡ ଅଛି ତାଙ୍କ ଭିତରେ। ଏ ନୁହଁ, ଏ ତମର ଚେନରେ ଯାଉନି, ଚେନରେ କେବଳ ଏମାନେ ଯାଉଛନ୍ତି। ତାଙ୍କ ଭିତରେ କୋଉ ବଣ୍ଡ ଅଛି? ସିଙ୍ଗଲ ବଣ୍ଡ ଅଛି, AN, ବାକି ON, ପ୍ରୋପାନୋନ। ବୁଝିଗଲା? ଆଚ୍ଛା, ମୁଁ ଯଦି ସେମିତି କରିବି, ଆଉ ଗୋଟେ ନେଲି CH3 CO C2H5। ଠିକ ହେଲା? ତାହେଲେ ତମ କମନ ନେମ୍ କହିପାରିବ ଇଥାଇଲ ମିଥାଇଲ କିଟୋନ। କଣ କହିବ? Ethyl methyl ketone, right? IUPAC name କଣ ହବ? 2, 3, 4, ଚାରିଟା ଅଛି ମାନେ ବ୍ୟୁଟ ତାଙ୍କ ମଧ୍ୟରେ ସିଙ୍ଗଲ ବଣ୍ଡ ପାଇଁ କଣ ଲେଖିବ? NONE, ବ୍ୟୁଟାନୋନ୍। ଠିକ ହେଲା। ମୁଁ ଯଦି ଏମିତି ଲେଖିବି ପିଲା, ଗୋଟେ ଷ୍ଟ୍ରକ୍ଚର କରୁଛି ଦେଖ, CH3 CO, ଏପଟେ କରିଦେଲି CH2 CH2 CH3। ଠିକ ହେଲା। ତାହେଲେ ଏଠି ତିନିଟା କାର୍ବନ ଦେଖ ପିଲା, କଣ ଅଛି? ଲିନିୟରଲି ଅଛି। ଆ ନାଁ ହେଲା ଏନ୍ ପ୍ରୋପାଇଲି। ବୁଝିପାରିଲ? ଆକୁ ପିଲା କଣ କହିବା? ମିଥାଇଲି। ତାହେଲେ କିଏ ପିଲା ଆଲଫାବେଟିକାଲ କ୍ରମରେ ଆଗେ ଆସିବ? ଏଟା ଏନ୍ ନୁହଁ, ଏନ୍ଟା ହେଲା ତାର ଚେନ୍ର ନେଚର ଯୋଗୁଁ ଏନ୍ ଲେଖା ହେଇଛି। ଏଠି କିଏ ଆସିବ? ପ୍ରୋପାଇଲି ପି। ଏଠି ଆସିଲା ଏମ୍, ମିଥାଇଲି ଏମ୍ ରୁ ଆସିଲା, ପ୍ରୋପାଇଲି ପି ରୁ ଆସିଲା। ଆଗେ କିଏ ଆସୁଛି? ଏମ୍। ସୋ ନାଁ ହବ କଣ? ମିଥାଇଲ ଏନ୍ ପ୍ରୋପାଇଲ କିଟୋନ। ଠିକ ହେଲା। ଆଇୟୁପିଏସି ନେମ୍ କଣ କୁହ? ନମ୍ବରିଂ କରିବା। ୱାନ୍, ସବୁବେଳେ ମନେ ରଖ, ଫଙ୍କସନାଲ ଗ୍ରୁପ ଯେମିତି ମିନିମମ୍ ନମ୍ବର ପାଇବ, ସେଇପଟ ସାଇଡରୁ ଚେନ୍ ନମ୍ବରିଂ କରିବ, ଯେମିତିକି ପ୍ରିନ୍ସିପାଲ ଯୋଉ ଫଙ୍କସନାଲ ଗ୍ରୁପଟା ମିନିମମ୍ ନମ୍ବର ପାଉଥିବ। ତାହେଲେ 1, 2, 3, 4, 5, ପାଞ୍ଚଟା କାର୍ବନ ଅଛି। କଣ ଆସିବ? ପେଣ୍ଟ। ତାଙ୍କ ଭିତରେ କୋଉ ବଣ୍ଡ ଅଛି? ସିଙ୍ଗଲ ବଣ୍ଡ, AN। କିନ୍ତୁ ଏଠି ON ଟା କେତେ ନମ୍ବର ଲାଗିଛି? 2 ନମ୍ବରକୁ, 2 ONE। ତମେ କହିବ, ସାର୍, ଏଠି ତ ସବୁଠି 2 ନମ୍ବରକୁ ଲାଗିଛି, ଆମେ କାହିଁ ଲେଖିନେ? ନା, କିଟୋନ ମାନେ ତ ମିନିମମ୍ 2 ହିଁ ହବ। ତିନିଟା କାର୍ବନ ଯଦି ଅଛି, ତାହେଲେ ମିନିମମ୍ ସେକେଣ୍ଡରେ ତ ଲାଗିବ ହିଁ ଲାଗିବ। 4 ନମ୍ବରରେ ଦେଖ, ଯୁଆଡୁ ଗଲେ ବି ସେଇ ଏକୁ ଯଦି ଖୋଲିଦବା, ଏଠି ଦେଖ CH2 CH3। ତମର ଡାଉଟ କ୍ଲିୟର କରିଦଉଛି। ପିଲା କହିବେ, କାହିଁକି ସାର୍ ଏଠି ଆମେ 2 N ନ ଲେଖିବା? ଲେଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ଆବଶ୍ୟକତା ନାହିଁ। କାହିଁକି ନା କିଟୋନରେ ଯେମିତି ହେଲେ ସେକେଣ୍ଡ ହିଁ ଲାଗିବ। ବ୍ୟୁଟାନୋନ ମାନେ ଚାରିଟାରୁ ସେକେଣ୍ଡ, ଏପଟେ ଲଗା ନହେଲେ ଏପଟେ ଲଗା, ଏକା କଥା। ବ୍ୟୁଟାନୋନ କହିଲା ମାନେ ହିଁ ସେକେଣ୍ଡକୁ ଲାଗିଲା, ପ୍ରୋପାନୋନ କହିଲା ମାନେ ହିଁ ସେକେଣ୍ଡକୁ ଲାଗିଲା। କିନ୍ତୁ ଯେତେବେଳେ 5 ଆସିଯିବ, ଏଠି ଦେଖ 2 କି ଲାଗିଲା। ଆଚ୍ଛା, ଆଉ ଗୋଟେ କଣ ହେଇପାରିବ? ସେଇ ଏକା ଫର୍ମୁଲାରେ ମୁଁ ଏମିତି ଲେଖିପାରିବି ନା ନାଇଁ କହିଲ? CH3 CH2, ଏକା ଫର୍ମୁଲା, ଏକା ମଲେକୁଲାର ମାସ୍। ନଜର କର, CH2 CH3। ମୁଁ କାହିଁକି ଏଠି ପୋଜିସନ ନମ୍ବର ମେନସନ କଲି ନା ସେଇ ଏକା ପାଞ୍ଚଟା କାର୍ବନ ଅଛି, ଏଠି 2ରୁ ନେଇକି 3 ଥୋଇଦେଲି। ତାହେଲେ ନମ୍ବରିଂ କର, 1, 2, 3, 4, 5। ଏପଟୁ ନମ୍ବରିଂ କଲେ ବି ସେ ଏକା କଥା। ତାହେଲେ କଣ ଆସିବ ବୋଲେ କମନ ନେମ୍ ତମେ ନିଜେ କୁହ। ଏପଟେ ଆସିଲା ଇଥାଇଲି, ଏପଟେ ଆସିଲା ଇଥାଇଲି। ସୋ ନା ଆସିଲା କଣ? ଡାଇ ଇଥାଇଲ କଣ? କିଟୋନ। ବୁଝିପାରିଲ? ଆଇୟୁପିଏସି ନେମ୍ କଣ ହବ କୁହ? ପାଞ୍ଚଟା କାର୍ବନ ଅଛି, ପେଣ୍ଟ, ସେଇ ଏକା କଥା, ପେଣ୍ଟ AN। କିନ୍ତୁ କେତେ ନମ୍ବରକୁ ଲାଗିଛି ସିଓ? 3 ନମ୍ବର। ତେଣୁ କଣ ଲେଖିବା? 3 ONE। ଠିକ ହେଲା। ଏଇ ଗୋଟେ ବର୍ଷ ପରୀକ୍ଷାରେ ଏଇଟା ପଡିଥିଲା। ଏଇ ଗୋଟେ ବର୍ଷ ପରୀକ୍ଷାରେ ପଡିଥିଲା। CHC ଏକ୍ଜାମିନେସନରେ ତମର ପଡିଥିଲା। I think it was asked in 2006। ଏଇଟା 2006 ଆନୁଆଲରେ ପଡିଥିଲା। ଏହାର ନୋମେନକ୍ଲେଚର କଣ? ଠିକ ହେଲା। ଆଚ୍ଛା, ଆଉ ପିଲେ କଣ ପଡିଥିଲା? ଆଉ ଟିକେ କରିଦବା କେତେଟା। ମୁଁ ଏଇଠି କରୁଛି, ଏହାକୁ ସବୁ ତମେ ଦେଖିକି ସବୁ ଆନ୍ସର କରିବ। କିଛି ହୋମୱାର୍କ ଦେବି, ତମେ ସମସ୍ତେ ଆନ୍ସର କରିବ ଏବଂ ମେସେଜ କରିବ। ମେସେଜ କରିବ, ମୁଁ ଜାଣିବି ଯେ ତମେମାନେ ମୋ କ୍ଲାସ ଆଟେଣ୍ଡ କରୁଛ, ଭିଡ଼ିଓ କ୍ଲାସ ଆଟେଣ୍ଡ କରୁଛ, ତମର କିଛି ସମସ୍ୟା ହବ ନାହିଁ। ଏଇ ଗୋଟେ ପରୀକ୍ଷାରେ ପଡିଥିଲା ତମର ପଡିଥିଲା ଏୟା CH3 CH NH2। କଣ କଣ ସବୁ ପଡିଥିଲା ମୁଁ କରିଦଉଛି। CH2 CO, ଏଇଠି CH Br CH3। ଏଇଟା ପିଲେ ପଡିଥିଲା ତମର 2012 ଆନୁଆଲରେ ପଡିଥିଲା। What will is naming କହିଲ? କର। ଆଚ୍ଛା, କମନ ଫାଷ୍ଟ କଣ କରିବା ଦେଖ। ସବୁବେଳେ ଏଠି ଦେଖ, କାର୍ବନ ଚେନ୍ ନମ୍ବରିଂ କରିବ। ୱାନ୍ କାର୍ବନ ଚେନ୍ ଆଗେ ସିଲେକ୍ସନ କରିବ। ଲଙ୍ଗେଷ୍ଟ କାର୍ବନ ଚେନ୍ କିଏ? 1, 2, 3, 4, 5। ସିଆଡ଼େ ପଳେଇବନି, ଏଇଠି ତଳକୁ ଅଛି। ଏଇଟା ହେଲା ପ୍ରିନ୍ସିପାଲ ଚେନ୍, ଏଇଟା ହେଲା ପ୍ରିନ୍ସିପାଲ ଚେନ୍। ସିଲେକ୍ସନ କରିଦେଲ। ଏଇଟା ଯଦି ସିଲେକ୍ସନ ହେଇଗଲା, ତମର କିଛି ଅସୁବିଧା ନାହିଁ। ତାହେଲେ ଇଏ ବାଦ ପଡ଼ିଗଲା, ଇଏ ବାଦ ପଡ଼ିଗଲା। ଏ ହାତ ଗୋଡ଼ ଭଳିଆ ସବଷ୍ଟିଚ୍ୟୁଟ ହେଇଗଲେ। ଏମାନଙ୍କ ନାଁଟା ଆଗେ ଲେଖିବା, କିନ୍ତୁ ନମ୍ବରିଂ କରିବା। ନମ୍ବରିଂ କଲେ ଦେଖିଲ, ବାଁ ପଟୁ ଯଦି କରିବେ 1, 2, 3, 4, 4 ନମ୍ବରକୁ ସିଓ ଲାଗୁଛି। ଏପଟୁ ନମ୍ବରିଂ କଲେ 1, 2, 3। ତେଣୁ ଫଙ୍କସନାଲ ଗ୍ରୁପଟା ମେନ୍, ଏଠି ମେନ୍ ଫଙ୍କସନାଲ ଗ୍ରୁପ ହେଲା କିଟୋନ, ସିଏ ଯେମିତି କମ ନମ୍ବର ପାଉଥିବ। ତାହେଲେ କୋଉ ପଟୁ ନମ୍ବରିଂ କରିବା? Right hand side, right, 1, 2, 3, 4, 5, 6। ଠିକ ହେଲା। ସବୁବେଳେ ଫଙ୍କସନାଲ ଗ୍ରୁପ ଯୋଉ କାର୍ବନ ଲାଗିଥିବ, ସେ ମିନିମମ୍ ନମ୍ବର ପାଉଥିବା ଦରକାର। ଏଥର ପିଲେ ପ୍ରିଫିକ୍ସ କାମ ସାରିବା। ଏଇଠି ହାତ ଗୋଡ଼ କିଏ? ଏଠି ଜଣଙ୍କ ନାଁ ଅଛି ଆମିନୋ, ଜଣଙ୍କ ନାଁ ଅଛି ବ୍ରୋମିନ, ବ୍ରୋମୋ। ବି ରୁ ଆରମ୍ଭ, ଇଏ ଏ ରୁ ଆରମ୍ଭ। ତାହେଲେ କଣ ଲେଖିବା? ଆମିନୋ ଏ ରୁ ଆରମ୍ଭ। କଣ ହବ? 5 ଆମିନୋ। ସବଷ୍ଟିଟ୍ୟୁସନ କାମ ଚାଲିଛି, କଣ୍ଟିନ୍ୟୁ କରୁଛି, ମାନେ ହାଇପେନ୍ ଦେବା। ଏଠି କଣ ଲେଖିବା? 2 ବ୍ରୋମୋ ସରିଗଲା, ପ୍ରିଫିକ୍ସ କାମ ସରିଗଲା। ତାପରେ ରୁଟ୍ ୱାର୍ଡ କେତୋଟି କାର୍ବନ ଅଛି ନମ୍ବରିଂ କରିଛ, 6 ମାନେ ହେକ୍ସ। ବହୁତ ସହଜ ପିଲା, IUPAC name ବା ନୋମେନକ୍ଲେଚର କରିବା ବହୁତ ସହଜ। 6 ହେକ୍ସ, ତାଙ୍କ ଭିତରେ ଦେଖିଲ କୋଉ ବଣ୍ଡ ଅଛି? ସବୁ ସିଙ୍ଗଲ ବଣ୍ଡ ଅଛି। କଣ ଲେଖିଲ? AN, right. କେତେ ନମ୍ବର ଲାଗିଛି କିଟୋନ? 3 ନମ୍ବରକୁ, ତେଣୁ 3 ONE ହେଲା। କେତେ ସହଜ ଦେଖିଲ ପିଲେ, ବହୁତ ସହଜ, ଡରିବାର କିଛି ନାହିଁ। ଠିକ ହେଲା। ଆଚ୍ଛା, ଆଉ ଗୋଟେ ପଡ଼ିଥିଲା, କରିଦଉଛି, ତମକୁ ସବୁ ଦେବି, ଆରାମସେ କରିବ, ଡରିବାର କିଛି ନାହିଁ। ଆଉ ଗୋଟେ ପଡ଼ିଥିଲା ଏଇଆ, ଠିକ ଅଛି, CH3 CO CH2 COH। ଏଇଟା ପିଲେ ତୁମର ଗୋଟେ ପଡ଼ିଥିଲା 2010 ଆନୁଆଲରେ ପଡ଼ିଥିଲା। ନୋମେନକ୍ଲେଚର କର। ଏଠି ପିଲେ ଦି ଦେଖିଲ, ଗୋଟେ ଆଲଡିହାଇଡ୍ ଫଙ୍କସନାଲ ଗ୍ରୁପ ଅଛି, ଗୋଟେ କିଟୋନ ଫଙ୍କସନାଲ ଗ୍ରୁପ ଅଛି, ଅଛି ନା ନାଇଁ? ଦି ଦିଟା। ତାହେଲେ ଭିତରେ ସିନିୟର ମୋଷ୍ଟ କିଏ? Aldehyde is senior, ketone is junior. Senior ଯିଏ ସବୁବେଳେ ପ୍ରାୟୋରିଟି ପାଇବ। ତାହେଲେ ଇଏ ହେଲା ନମ୍ବର 1, ନମ୍ବର 2, ନମ୍ବର 3, ନମ୍ବର 4। ତେଣୁ ଏ ପ୍ରିଫିକ୍ସ ହେଇଗଲା। ଇଏ ଯଦି ମେନ୍ ଫଙ୍କସନାଲ ଗ୍ରୁପ ହେଲା, ଆଉ ଯେତେ ଫଙ୍କସନାଲ ଗ୍ରୁପ ପ୍ଲେସ୍ ଥିବେ ସମସ୍ତେ ପ୍ରିଫିକ୍ସ ହେଇଯିବେ। ଠିକ ହେଲା। ତାହେଲେ ପ୍ରିଫିକ୍ସ କାମ ସାରିଦେବା। କଣ ହବ କୁହ? 3, 3 ନମ୍ବର ଲାଗିଛି। ଆନା ପିଲେ କଣ ମୁଁ କହିଥିଲି? କିଟୋ ଅକ୍ସୋ ଲେଖିବା, 3 କିଟୋ, କିମ୍ବା ଯିଏ ଲେଖିପାରିବ ଅକ୍ସୋ ଲେଖିବ ବି ଚଳିବ, କିନ୍ତୁ କିଟୋ ଅକ୍ସୋ ଦିଟା ଲେଖିବନି। ଠିକ ହେଲା। ତାପରେ କଣ ହେଲା କୁହ? ସରିଗଲା ପ୍ରିଫିକ୍ସ। ତା ରୁଟ୍ ୱାର୍ଡ କେତେଟା କାର୍ବନ ଅଛି? 1 2 3 4, 4 ମାନେ ବ୍ୟୁଟ୍। ତାଙ୍କ ଭିତରେ କୋଉ ବଣ୍ଡ ଅଛି ଦେଖ, ଖାଲି କାର୍ବନ କାର୍ବନ ମଧ୍ୟରେ, ଓନ୍ଲି କାର୍ବନ କାର୍ବନ ମଧ୍ୟରେ କଣ AN। ଆଉ ଏଟା ତ ଆଲଡିହାଇଡ୍ ଗ୍ରୁପ ତ ସବୁବେଳେ ଟର୍ମିନାଲ ହିଁ ରହିବ, କଣ ହବ? AL ହବ। 3 କିଟୋ ବ୍ୟୁଟାନାଲ ପରୀକ୍ଷାରେ ପଡ଼ିଥିଲା, ରାଇଟ୍। ତାହେଲେ ତମକୁ ଇଏ ଗଲା ଆଲିଫାଟିକ କଥା। ଆଉ କେତେଟା ତମକୁ ଆରୋମାଟିକରେ କରେଇଦେବା, ତାପରେ ତମକୁ ନୋମେନକ୍ଲେଚର ଦେବି, ସମସ୍ତେ ଘରେ କରିବ, ରାଇଟ୍। ଦେଖ ଆରୋମାଟିକରେ ଦେଖ ପିଲେ, ଏଠି ଗୋଟେ ଆରୋମାଟିକ। ଏଠି ମୁଁ ଯଦି ପିଲେ କହିଲି ଏଇଟା CO CH3, ୟାର କମନ ନେମ୍ କଣ ଜାଣିଛ? ଏସିଟୋଫେନନ୍, ଏସିଟୋଫେନନ୍। ଠିକ ହେଲା। ଏସିଟୋଫେନନ୍ ବୋଲି କହନ୍ତି କମନ ନେମ୍। କମନ ନେମ୍ ଆମର ମତଲବ ନାହିଁ, IUPAC name ଲେଖିବ, ପରୀକ୍ଷାରେ IUPAC name ପଡ଼େ। ତାହେଲେ ଏଇ ଯଦି ଗୋଟେ ପଟେ ମନେ ରଖ, ଯଦି ଆରୋମାଟିକ ଗ୍ରୁପ ରହିଗଲା, ବେଞ୍ଜିନ ରିଙ୍ଗ ରହିଗଲା, ସିଏ ଯୋଉ କାର୍ବନକୁ ଲାଗିବ, ଏଠି ଫଙ୍କସନାଲ ଗ୍ରୁପ ହେଲା CO, ଏଇ ଫଙ୍କସନାଲ ଗ୍ରୁପରୁ ନମ୍ବରିଂ ହବ, ମନେ ରଖ। କିନ୍ତୁ ସେଠି କଣ୍ଟିନ୍ୟୁଅସ କାର୍ବନ ଯଦି ରହିବ, କଣ୍ଟିନ୍ୟୁଅସ କାର୍ବନ ରହିବ, ଆଇଦର ଏମୁଣ୍ଡ ନମ୍ବରିଂ କରି କରି ଯିବ ସେମୁଣ୍ଡକୁ, ନହେଲେ ସେମୁଣ୍ଡ ନମ୍ବରିଂ କରିକି ଆସିବ ଏମୁଣ୍ଡକୁ। କିନ୍ତୁ ଯଦି ଆରୋମାଟିକ ଗ୍ରୁପ ରହିଗଲା, ଯଦି ଆରୋମାଟିକ ଗ୍ରୁପ ରହିଗଲା, ତାହେଲେ ସେଇ ସିଓଟା ପିଲେ 1 ନମ୍ବର ହବ, 1 ନମ୍ବର, 2 ନମ୍ବର, ଇଏ ସବଷ୍ଟିଚ୍ୟୁଟ ହେଇଗଲା। ତାହେଲେ ପିଲେ କଣ ହବ କୁହ? ଭେରି ଇମ୍ପୋର୍ଟାଣ୍ଟ। କଣ ହବ? 1 କୁ ଲାଗିଲା ଫିନାଇଲ ପ୍ରିଫିକ୍ସ, ତାହେଲେ କଣ ଲେଖିବ? 1 ଫିନାଇଲ। ଠିକ ହେଲା। ଯୋଡ଼େ କାର୍ବନ ଅଛି, କଣ ରୁଟ୍ ୱାର୍ଡ? ଏଥ୍। ତାଙ୍କ ମଧ୍ୟରେ କୋଉ ବଣ୍ଡ ଅଛି? ସିଙ୍ଗଲ ବଣ୍ଡ। ସିକ୍ୱେନ୍ସ କେତେବେଳେ ଭୁଲ କରିବନି। ପ୍ରାଇମେରୀ ସଫିକ୍ସ ହେଲା ଏନ୍, ତାପରେ ONE, 1 phenyl ଇଥାନୋନ। ମୁଁ ଯଦି ସେମିତି ପିଲେ କହିବି, ବର୍ତ୍ତମାନ ଏବେ ତମେ କହିଲ, ଏଇଟା ସାଙ୍ଗେ ସାଙ୍ଗେ କର ସମସ୍ତେ, ସମସ୍ତେ ସାଙ୍ଗେ ସାଙ୍ଗେ କର। CO CH2 CH3, propiophenone କହିବାକୁ, ପ୍ରୋପିଓଫେନନ୍ ହେଲା କମନ ନେମ୍, ପ୍ରୋପିଓଫେନନ୍। ଠିକ ହେଲା। ବର୍ତ୍ତମାନ ସାଙ୍ଗେ ସାଙ୍ଗେ କରି କୁହ, କମନ ଆସ, କମନ ଫାଷ୍ଟ କର, ସାଙ୍ଗେ ସାଙ୍ଗେ କର, ହେଇଯିବ ଆରାମସେ, ଡରିବାର ନାହିଁ। କଣ କରିବ? ଏଇଠୁ ନମ୍ବରିଂ କରିବ, 1 2 3। ଠିକ ହେଲା। ତାହେଲେ କଣ ଲେଖିଲ? 1 ଫିନାଇଲ, 1 ଫିନାଇଲ। କେତେଟା ଅଛି? ତିନିଟା, ମାନେ ପ୍ରୋପ। ତାଙ୍କ ମଧ୍ୟରେ କୋଉ ବଣ୍ଡ ଅଛି? ଏନ୍। ତାପରେ 1 ON ଲେଖିବା ଦରକାର ନାହିଁ, ଖାଲି ON, right. ଆଉ ଗୋଟେ ଦେଖ ପିଲେ, ହେଇଠି ଏଠି ଗୋଟେ ଫିନାଇଲ ଗ୍ରୁପ ନେଲି, ଏଠି ଗୋଟେ ସିଓ ରଖିଲି, ଏଠି ଗୋଟେ ଫିନାଇଲ ଗ୍ରୁପ ନେଲି, ବେଞ୍ଜିନ ରିଙ୍ଗ ନେଲି। ଆନା ପିଲେ କଣ ଜାଣିଛ? ବେଞ୍ଜୋଫେନନ୍ ବୋଲି କହନ୍ତି କମନ ନେମ୍, ବେଞ୍ଜୋଫେନନ୍। IUPAC name କଣ ହବ କିଏ କହିପାରିବ? ଭେରି ଇମ୍ପୋର୍ଟାଣ୍ଟ, ସବୁ ଭିକେ କେମିଷ୍ଟ୍ରି ବହିରେ ଅଛି। What is its IUPAC name? ଦେଖ, ଇଏ ହେଲା 1 ନମ୍ବର, ମାତ୍ର ଗୋଟିଏ କାର୍ବନ, ଇଏ ସବଷ୍ଟିଚୁଏଣ୍ଟ, ଇଏ ହେଲା ସବଷ୍ଟିଚୁଏଣ୍ଟ। କଣ ଲେଖିବ? ଡାଇଫିନାଇଲ। ଠିକ ହେଲା। 1 1 ଡାଇଫିନାଇଲ, 1 କୁ ଦିଟା ଲାଗିଛନ୍ତି, ତାପରେ ଗୋଟିଏ କାର୍ବନ କଣ ହବ? ମେଥ୍। ଗୋଟିଏ କାର୍ବନ ମେଥ୍। ତାହେଲେ କଣ ହେଲା? ଗୋଟିଏ କାର୍ବନ ଅଛି, କଣ ହେଲା? ମେଥ୍। ତାପରେ କଣ? AN ONE। ଠିକ ହେଲା। ତାହେଲେ 1 1 ଡାଇଫିନାଇଲ ମିଥାନୋନ, ରାଇଟ୍।
ଦେଖ ପିଲେ, ଏଇଭଳି ତମକୁ କେତୋଟି ନୋମେନକ୍ଲେଚର ଦଉଛି, ସମସ୍ତେ ଘରେ କରିବ ଏବଂ ୟାର ଆନ୍ସର ମୁଁ ନେକ୍ସଟ କ୍ଲାସରେ ଡିସ୍କସନ କରିବି। ଓକେ, ହୋମୱାର୍କ, ଆଜିର homework: CH2 double bond CH CO CH3, R IUPAC name କୁହ। Number 2, CH triple bond C CO CH Cl CH2 CH3। ଠିକ ହେଲା। ତିନିରେ ତମର CH3 CO CH2 CO CH3। 4, ଏଇଠି ଏଇଟା ସେମିତି କହିବ CO C CH Cl CH3। 5 number ଏମିତି କରିଦେବା CO CH Br CH। ଠିକ ହେଲା। ଏଠି ଗୋଟେ କରିଦେବା Cl CH3। ଏଇ ପାଞ୍ଚଟିର ନୋମେନକ୍ଲେଚର କରିକି ଆଣିବ। ଠିକ ହେଲା। ତମେ ତ ହୋମୱାର୍କ ଦେଲି, ଆଶା କରୁଛି ସମସ୍ତେ ଆକୁ ଆରାମସେ କରିଦେଇ ପାରିବ, କିଛି ଆଉ କାହାର ଅସୁବିଧା ରହିବନି। ତାପରେ ପିଲେ ଆଉ ଗୋଟିଏ ଛୋଟିଆ କଥା ଆଲୋଚନା କରିବା, ଆଜିର କ୍ଲାସକୁ ସମାପ୍ତ କରିବା। କଣ ନା structure of carbonyl compounds, structure of carbonyl compounds, structure of carbonyl compounds. ଏଇଠି ପିଲେ ସର୍ଟକଟରେ କହିଦଉଛି। ଇନ୍ କାର୍ବୋନିଲ ତମେ ନଜର କର, କାର୍ବୋନିଲରେ ତମର ପିଲେ କାର୍ବନର ଏକ୍ସାଇଟେଡ ଷ୍ଟେଟ୍ କନଫିଗରେସନ କଣ ଭଲ କି ତା ବୁଝେଇଦବା। 1s2, 2s1, 2px1, 2py1, ଆଉ ଗୋଟେ 2pz1। ଠିକ ହେଲା। ଆଟମ ନମ୍ବର 6 ଏକ୍ସାଇଟେଡ ଷ୍ଟେଟ୍ ଜାଣିଛ, ଏଇଠି 2s fulfil orbital ଗୋଟେ ଇଲେକ୍ଟ୍ରନ 2pz କୁ ଯିବ। ତାହେଲେ ଏଠି ହାଇବ୍ରିଡାଇଜେସନ ପିଲେ କଣ ହେଲା? sp2। ତାହେଲେ କେତୋଟି? ତାହେଲେ ଗୋଟିଏ 2s, 2px, 2p orbital, ସେମାନେ ଇଣ୍ଟରମିକ୍ସ ହେବେ ପରସ୍ପର ସହିତ ମିଶିକି, they will form 3 sp2 hybrid orbitals. କେତୋଟି କରିବେ? 3 sp2 hybrid orbital they will make. ଠିକ ହେଲା, ଓକେ। ତାପରେ ଅକ୍ସିଜେନ ଆଟମ ନମ୍ବର ବୋଲେ କେତେ? 8। କଣ ହବ? 1s2, 2s2, 2px2, 2py1, 2pz1, atom number 8। ଠିକ ହେଲା। ତେଣୁ ୟାର ଇଏ ବି it also undergoes sp2 hybrid orbital. ଏଠି ଦେଖ, ୟାର ଯୋଉ ତିନୋଟି sp2 hybrid orbital, ତିନୋଟି ଯାକ ହାଫ ଫିଲ୍ଡ। ଏଠି କିନ୍ତୁ କଣ ହବ ଯୋଉ ତିନୋଟି sp2 hybrid orbital formation ହବ, sp2 hybrid orbital formation ହବ, ଏଥିରେ ଦିଟା ହେଲା ଫୁଲି ଫିଲ୍ଡ, ଗୋଟେ ହେଲା ହାଫ ଫିଲ୍ଡ। କିନ୍ତୁ ରହିଲା କିଏ? ୟା ପାଖରେ 2pz, ଆ ପାଖରେ 2pz, they remain unhybridized. ତାହେଲେ କେମିତି ବଣ୍ଡ ହଉଛି ଦେଖ ପିଲେ। Okay, just have a look କେମିତି ବଣ୍ଡ ହଉଛି ଏଇ ଦେଖ। ତାହେଲେ ତମେ ଜାଣିଛ sp2 hybrid orbitals are oriented in trigonal planar manner. ଦେଖ, ଇଏ ହେଲା ଗୋଟେ କାର୍ବନ, ଇଏ ହେଲା ଗୋଟେ sp2 hybrid orbital, this is sp2, ଆଉ ଗୋଟେ sp2 hybrid orbital ଏପଟକୁ ରହିଲା କାହାର? କାର୍ବନର। ଆଉ ଗୋଟେ sp2 hybrid orbital ଏପଟକୁ ରହିଲା। ସୋ ଏଠି ଗୋଟେ ଇଲେକ୍ଟ୍ରନ ହେଲା ସିଙ୍ଗଲ ଇଲେକ୍ଟ୍ରନ, ଏଠି ଗୋଟେ ସିଙ୍ଗଲ ଇଲେକ୍ଟ୍ରନ, ଏଠି ଗୋଟେ ସିଙ୍ଗଲ ଇଲେକ୍ଟ୍ରନ, ରାଇଟ୍? ଏଠି ଅକ୍ସିଜେନ ଆଟମ ଆସିଲା, ତାର ବୋଲେ ସେମିତି ଏଠି ଅକ୍ସିଜେନ ଆଟମ, ତାର ସେମିତି ଗୋଟେ sp2 hybrid orbital, ୟାର ଗୋଟେ sp2 hybrid orbital, ଏଠି ତାର ଗୋଟେ sp2 hybrid orbital, ଗୋଟେ ଇଲେକ୍ଟ୍ରନ ଅଛି। So this is sp2 hybrid orbital of oxygen. ଠିକ ହେଲା। ତାପରେ ଆଉ ତା ପାଖରେ ବି ଦିଟା sp2 hybrid orbital ଅଛି, ଏଠି ତା ପାଖରେ ଆଉ ଦିଟା sp2 hybrid orbital ଅଛି, ଯୋଉଥିରେ କି ତମର ଦି ଦିଟା ଇଲେକ୍ଟ୍ରନ୍ସ ଅଛନ୍ତି। They are called as lone pair of electrons. ଠିକ ହେଲା। ତାହେଲେ ୟାର ଗୋଟେ sp2 hybrid orbital, half filled sp2 hybrid orbital of carbon and one sp2 hybrid orbital of oxygen, both are half filled, they overlap along an axis and form a head to head overlapping ହେଲା, a sigma bond is formed, right? ବାକି କାର୍ବନ ଯୋଉ sp2 hybrid orbital ଆଉ ଦିଟା ରହିଲା ହାଫ ଫିଲ୍ଡ, ଏଠି ସେ କାର୍ବନ କଣ କରିବ? ଅନ୍ୟମାନଙ୍କ ସହିତ ବଣ୍ଡ ଫର୍ମେସନ କରିବ। ଏପଟେ ରହିଛି, ଏପଟେ ରହିଛି, ଏଇ ଯୋଉ ସିଗ୍ମା ବଣ୍ଡ ସେ ଫର୍ମେସନ କରିବ। କିନ୍ତୁ ୟା ପାଖରେ କଣ ରହିଛି? ଗୋଟେ half filled 2pz orbital. ଦେଖ, 2pz orbital remains perpendicular to this plane. ୟାର ବି 2pz ଗୋଟେ ରହିଛି ନା ନାଇଁ? ଏ ଦେଖ, 2pz ଗୋଟେ ଇଏ ହାଫ ଫିଲ୍ଡ ଅର୍ବିଟାଲ, ଗୋଟେ ଇଲେକ୍ଟ୍ରନ ରହିଛି, ୟାର ବି 2pz ଗୋଟେ ଇଲେକ୍ଟ୍ରନ ରହିଛି। ତାହେଲେ 2pz 2pz they overlap to form a pi bond. ତାହେଲେ ଅଧା ପାଇ ବଣ୍ଡ ହେଲା, ଉପରେ ଅଧା ପାଇ ବଣ୍ଡ ହେଲା। ୟା ଫଳରେ ପିଲେ କଣ ଷ୍ଟ୍ରକ୍ଚର ହେଲା ଦେଖିଲ ଏଇଠି, ଏଇଟା ହେଲା C, ଇଏ ହେଲା O. So a double bond is formed between carbon and oxygen, out of which one is sigma, and that sigma bond is formed by Head to head overlapping between sp2 sp2 hybrid orbital and a pi bond is formed between them by sideways overlapping between 2pz 2pz orbital. ବାକି କାର୍ବନ ହେଇ ଦେଖ, ଇଆର sp2, ଆଉ ଜଣଙ୍କର ଆଉ ଯିଏ ଆସିବ ଆଉ କଣ, ତେଣୁ ଦେ ଫର୍ମ ସିଗ୍ମା ବଣ୍ଡ। ଏଠି ଅକ୍ସିଜେନ ପାଖରେ ପିଲେ ଯୋଡ଼େ ଲୋନ୍ ପେୟାର ରହିଲା। These lone pair are also present in sp2 hybrid orbitals. ଠିକ ହେଲା? ସୋ ବଣ୍ଡ ଏଠି ଦେଖ, ଇଏ ବି sp2, ଇଏ ବି sp2, ଇଏ ବି sp2। ତା ଅର୍ଥ ଜୋମେଟ୍ରି is କଣ? ଟ୍ରିଗୋନାଲ ପ୍ଲାନାର, ଟ୍ରିଗୋନାଲ ପ୍ଲାନାର। ସେପ୍ ବି ସେୟା, ଜୋମେଟ୍ରି ଯାହା ସେପ୍ ଏଠି ସେୟା। ବଣ୍ଡ ଆଙ୍ଗେଲ ପିଲେ କେତେ ହବ? ତମେ ଜାଣିଛ, bond angle is about 120 degree. କିନ୍ତୁ ଏ ଆଲଡିହାଇଡ୍ କିଟୋନ ପିଲେ କଣ ହୁଏ? ଏ ଦେଖ, ଏଠି ଏକ୍ଜାକ୍ଟଲି ବଣ୍ଡ ଆଙ୍ଗେଲ ସେୟା ହୁଏ ନାହିଁ। ଏଠି ହେଲା, this is carbon structure, trigonal planar. ଏଠି ପିଲେ ଡବଲ ବଣ୍ଡ ଅଛି, ହଁ ନା ନାଇଁ? ଏଠି କଣ ଅଛି ସବୁ? ଏଠି ତମର ସିଙ୍ଗଲ ବଣ୍ଡ ମାନେ ସିଗ୍ମା ଇଲେକ୍ଟ୍ରନ ଅଛି, ମାନେ ସେୟାର୍ଡ ପେୟାର ଦିଟା। ଏଠି ବି ସେୟାର୍ଡ ପେୟାର ତମର ହେଲା ଦୁଇ ଦୁଇ ଚାରିଟା। ତେଣୁ ମଲ୍ଟିପୁଲ ବଣ୍ଡ, ମନେ ରଖ, multiple bond repulsion is greater than multiple bond and a single bond repulsion. ଆଙ୍କ ଭିତରେ ରିପଲସନ ଜୋରଦାର ହବ। ମନେକର ଏଠି ହେଲା multiple bond single bond repulsion, multiple bond single bond repulsion, ଇଏ ହେଲା single bond single bond repulsion. ତାହେଲେ ମନେକର ଏଇ ଯୋଉ ବଣ୍ଡ ଆଙ୍ଗେଲକୁ ଏଠି କହିବା ଏକ୍ସ, ଇଏ ବଣ୍ଡ ଆଙ୍ଗେଲ କହିବା ୱାଇ, ଇଏ ବଣ୍ଡ ଆଙ୍ଗେଲ କହିବା ଜେଡ୍। ତାହେଲେ ନିୟମ ଦୃଷ୍ଟିରୁ X equal to Y equal to Z ହବା କଥା, ଇକ୍ୱାଲ ଟୁ 120 ଡିଗ୍ରୀ ହବା କଥା। ଠିକ ହେଲା? କିନ୍ତୁ multiple bond single bond repulsion ଅଧିକା ହେବାରୁ ସିଆଙ୍କୁ ଠେଲିଦବ। ଠେଲିଦେଲେ ପିଲେ କଣ ହବ ନା X bond angle equal to bond angle Y is greater than 120 degree, ମାନେ ପାଖାପାଖି 121 ଦଶମିକ ସମଥିଙ୍ଗ ହେଇଯାଏ। ଆଉ Z is less than 120, ଆକୁ ଟିକେ ଚାପି ଦିଅନ୍ତି। ତେଣୁ ଏଠି ଲେସ୍ ଦାନ୍ 120 ମାନେ ବେଳେବେଳେ 117 point something degree ହେଇଯାଏ। ଏ କଥାଟା ଟିକେ ଭଲରେ ଧ୍ୟାନ ଦେବ। ଠିକ ହେଲା? ତେଣୁ ଆଜି ପିଲେ ପଢିଲେ nomenclature of ketone and structures of all aldehydes and ketones. All aldehydes and ketone, ଯେତେ aldehyde ketones ଅଛନ୍ତି, ଆଲିଫାଟିକ ହୁଅନ୍ତୁ, ଆରୋମାଟିକ ହୁଅନ୍ତୁ, they have this kind of a structure. Trigonal planar, carbon is sp2 hybridized, both carbon and oxygen are sp2 hybridized. Carbon oxygen ଭିତରେ ଯୋଉ ଡବଲ ବଣ୍ଡ ଅଛି, ସେଥିରେ ଗୋଟେ ସିଗ୍ମା ବଣ୍ଡ ଅଛି, ଗୋଟେ ପାଇ ବଣ୍ଡ ଅଛି। ଆଉ ପିଲେ କଣ ନା ଏଇ ବଣ୍ଡ ହଉଛି ପୋଲାର, କାହିଁକି ନା ଅକ୍ସିଜେନ ଏଠି ପିଲେ ମୋର ଇଲେକ୍ଟ୍ରୋନେଗେଟିଭ, ଇଲେକ୍ଟ୍ରୋନ ଭିଡ଼ି ନେଇଯିବ। ଫଳରେ ଅକ୍ସିଜେନ ଉପରେ ପିଲେ ଡେଲ୍ଟା ମାଇନସ୍, କାହିଁକି ଅକ୍ସିଜେନ ପାଖରେ ଇଲେକ୍ଟ୍ରନ ଡେନ୍ସିଟି ବଢିଯିବ, ଟିକେ ଇଲେକ୍ଟ୍ରନ ଗେନ୍ କରିବ ସିଏ, ତେଣୁ ତାର ଟିକେ ନେଗେଟିଭ ଚାର୍ଜ ବଢିଲା, ୟା ପାଖରେ delta plus. So this bond is a polarized bond with the development of a partial positive charge on carbonyl carbon. ତେଣୁ ଏଇଟା ହେଲା ଇଲେକ୍ଟ୍ରୋଫିଲିକ ସେଣ୍ଟର। ଇଏ ହେଲା ଏ ଆଲଡିହାଇଡ୍ କିଟୋନଙ୍କର ରିଆକ୍ସନର ପେଣ୍ଠସ୍ଥଳୀ। ସବୁ ରିଆକ୍ସନର ସୂତ୍ରପାତ ସେଇଠି ହେଇଥାଏ। ଠିକ ହେଲା? ତେଣୁ ଆମେ ପର ଇଏରେ ପଢିବା ଆଇସୋମେରିଜିମ୍, ତାପରେ ମେଥଡ୍ସ ଅଫ ପ୍ରିପାରେସନ। ଛୋଟ ଛୋଟ ଏପିସୋଡ କରିକି ନେଉଛି। ଭଲ ଭାବରେ ଦେଖ ଭିଡ଼ିଓକୁ, ପୁରାପୁରି କନସେପ୍ଟ ଅଫ ଫଣ୍ଡାମେଣ୍ଟାଲ୍ସକୁ ମଜବୁତ କରିକି ମୂଳରୁ ନିଅ। କେବେ ଜୀବନରେ ହାରିବନି କି ପଛେଇବ ନାହିଁ। ଓକେ, ଭିଡ଼ିଓକୁ ଦେଖିଥିବାରୁ, ସାଙ୍ଗମାନଙ୍କ ସହିତ ସେୟାର କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଅପେକ୍ଷା ରହିଲା ପରବର୍ତ୍ତୀ ଭିଡ଼ିଓକୁ। ନିଶ୍ଚିତ ଖୁବ୍ ଶୀଘ୍ର ପଠେଇବି। ଯାହା ଯାହା ଚାହୁଁଛନ୍ତି ସବୁ କରିକି ଦେବି। ଦେଖିଥିବାରୁ ଧନ୍ୟବାଦ। Thank you, thank you all.